ଆଜି ସ୍ଥାନୀୟ ଖଲିକୋଟଠାରେ ସଂଯୁକ୍ତ କିଷାନ ମୋର୍ଚ୍ଚାର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ମିଳିତ ମଞ୍ଚ ଏବଂ ସ୍ବାଧୀନ ଫେଡେରେସନ୍ ସମୂହ ଓଡ଼ିଶା ତରଫରୁ ବନ୍ଦ ଡାକରା ଦିଆଯାଇଛି। ଖଲିକୋଟ ବ୍ଲକଠାରୁ ଆରମ୍ଭ ହୋଇ ବିରାଟ ଶୋଭାଯାତ୍ରାରେ ବିଭିନ୍ନ ପଞ୍ଚାୟତ ତଥା ଖଲିକୋଟରେ ସାମିଲ ଥିବା AITUC, AIKS, BKMU, NFIW, AIYF, AISF Ganjam ଜିଲ୍ଲା କମିଟିର କର୍ମୀମାନଙ୍କ ସମାବେଶ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଏ ପରିପ୍ରେକ୍ଷୀରେ ସମସ୍ତ କର୍ମୀ ତଥା ନେତାମାନେ ବସଷ୍ଟାଣ୍ଡ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସ୍ଲୋଗାନ ଦେଇଥିବା ବେଳେ ବିକ୍ଷୋଭ ପ୍ରଦର୍ଶନ କରିବାର ଦେଖିବାକୁ ମିଳିଛି। ଏ ଅବସରରେ ଗଞ୍ଜାମ ଜିଲ୍ଲା AITUC ସହ ସମ୍ପାଦକ ଦୁର୍ଗାଚରଣ ପାତ୍ର, କମ୍ୟୁନିଷ୍ଟ ପାର୍ଟିର ନେତା ରଘୁନାଥ ନାଥ ଗୌଡ଼, ବରିଷ୍ଠ ଆଇନଜୀବୀ ସୀମାଞ୍ଚଳ ବେହେରା, ବ୍ଲକ ସଭାପତି ମେଘନାଥ ଦଳାଇ, PCC ସଭ୍ୟ ବିଶ୍ୱଜିତ ତରାଇ, କଂଗ୍ରେସ ନେତା ମନମୋହନ ସାହୁ, ଯୁବ କଂଗ୍ରେସ ନେତା ପ୍ରଭାତ ସାମନ୍ତରାୟ, କଂଗ୍ରେସ ନେତା ଦୀନବନ୍ଧୁ ଅଧିକାରୀ, ଭୋକାଲି ସେଠୀ, କୃଷକ ନେତାଙ୍କ ପକ୍ଷରୁ ଗଣଧାରଣା ଦିଆଯାଇଥିବା ସହ ପ୍ରତିବାଦର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏ ଅବସରରେ AITUCର ଜିଲ୍ଲା ସମ୍ପାଦକ ଶ୍ରୀ ଅଳକାନାଥ ମିଶ୍ର ସଭାପତିର ସ୍ଥାନ ପାଇଥିବା ବେଳେ ବରିଷ୍ଠ ବାମ ନେତା ବୃନ୍ଦାବନ ପଣ୍ଡା, ଆଞ୍ଚଳିକ ସମ୍ପାଦକ କିଶୋର କୁମାର ଶତପଥୀ ଓ ଭୀଷ୍ମଗିରି ଶାଖା ସହ ସମ୍ପାଦକ ଚନ୍ଦ୍ର ସେଠୀ ଉଦ୍ବୋଧନ ଦେଇଥିବା ସୂଚନା ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ଅଶୋକ କୁମାର ସେଠୀ, ପରଶୁରାମ ବିଷୋୟୀ, ରମେଶ ଭୂୟାଁ, ମୂଷା ବେହେରା, ବାବୁ ବେହେରା, ବାରିକ ଭୂୟାଁ, ଦଣ୍ଡପାଣି ସାହୁ, ପ୍ରଦୀପ ପରିଡ଼ା, ଫିରୋଜ ବିଷୋୟୀ ସହଯୋଗୀମାନେ ଉପସ୍ଥିତ ଥିଲେ ବୋଲି ଖବର ନେବାରୁ ଜଣାପଡ଼ିଛି। ଖଲିକୋଟରେ ବିଭିନ୍ନ ପ୍ରକାର ଅଫିସ, ଦୋକାନ ଖୋଲିବା ସହ ଯାନବାହନ ଚଳାଚଳର କୌଣସି ପ୍ରକାର ବାଧା ବିଘ୍ନ ସୃଷ୍ଟି ହୋଇନଥିଲା। ଖଲିକୋଟରୁ ସତ୍ୟ ନ୍ୟୁଜ୍ ରିପୋର୍ଟର ଶିବରାମ ଜେନା, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।